ମନମୋହନ ସାମଲ ସଭାପତି ପରେ ବିଜେପିରେ ଖୁସିର ମାହୋଲ। ଯୁବା ନେତ୍ରୀ ହରପ୍ରିୟା ସାହୁଙ୍କ ବିସ୍ଫୋରକ ବୟାନ, ଏଥର ଲଢ଼େଇ ହେବ, ତାହା ବି ଜୋରଦାର। ବରିଷ୍ଠ ବିଜେପି ନେତା ମନମୋହନ ସାମଲ ଓଡ଼ିଶା ବିଜେପିର ନୂତନ ରାଜ୍ୟ ସଭାପତି ହେବା ପରେ ତାଙ୍କ ଗୃହ ଜିଲ୍ଲା କେବଳ ଯେ ଭଦ୍ରକର ନୁହେଁ, ମନମୋହନ ସାମଲ ସଭାପତି ଘୋଷଣା ହେବା ପରେ ସାରା ଓଡ଼ିଶାରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଏକ ଖୁସିର ମାହୋଲ ସୃଷ୍ଟି ହୋଇଛି। ରବିବାର ଅପରାହ୍ନରେ ନବନିର୍ବାଚିତ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ରାଜ୍ୟ କାର୍ଯ୍ୟାଳୟରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ସାରା ରାଜ୍ୟରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ଉଦ୍ଦେଶ୍ୟରେ ମନମୋହନ କହିଥିଲେ, ନା ନିଜେ ଶୋଇବା ନା ଏ ସରକାରଙ୍କୁ ଶୁଆଇ ଦେବା। 2024ରେ ଓଡ଼ିଶାର ବିଜେପି ସରକାର ଗଢ଼ିବା ନେଇ ଦମ୍ଭୋକ୍ତି ପ୍ରକଟ କରିଥିଲେ ନବନିଯୁକ୍ତ ସଭାପତି ମନମୋହନ ସାମଲ। ତେବେ ଏହା ଭିତରେ ଏହା ଉପରେ ପ୍ରତିକ୍ରିୟା ରଖି ଭଦ୍ରକ ଜିଲ୍ଲା ବିଜେପି ଫାୟାର ବ୍ରାଣ୍ଡ ଯୁବା ନେତ୍ରୀ ହରପ୍ରିୟା ସାହୁ ମନମୋହନ ସାମଲଙ୍କୁ ଭେଟି ଶୁଭେଚ୍ଛା ଜଣାଇବା ସହ ବିସ୍ଫୋରକ ବୟାନ ଦେଇଛନ୍ତି। ହରପ୍ରିୟା କହିଛନ୍ତି, ଆମ ପାଇଁ ବଡ଼ ଗର୍ବ ଆଉ ଗୌରବର କଥା, ଆଜି ଭଦ୍ରକ ମାଟିରେ ଜଣେ ଲଢୁଆ ପୁଅ ଓଡ଼ିଶା ବିଜେପିର ମଙ୍ଗୁଆଳ ସାଜି ଦଳକୁ ଆଗକୁ ନେବେ। ପରିବାରବାଦ ଏବଂ ପକ୍ଷପାତ ଠାରୁ ଦୂରେଇ ରହି ନବୀନ ସରକାର ବିରୋଧରେ ନିଃସଙ୍କୋଚରେ ନିର୍ଭୟ ହୋଇ ନିର୍ଣ୍ଣାୟକ ନିଷ୍ପତ୍ତି ନେଇପାରୁଥିବା ଜଣେ ଦକ୍ଷ ନେତୃତ୍ୱ ହିଁ କେବଳ ଓଡ଼ିଶାରେ ବିଜେପିକୁ କ୍ଷମତା ଆଣିପାରିବ। ସାମ୍ପ୍ରତିକ ପରିସ୍ଥିତିରେ ଏହି ଦୁର୍ନୀତିଗ୍ରସ୍ତ, ଅପାରଗ, ଦୁର୍ବଳ ନବୀନ ସରକାରକୁ ହଟାଇବାକୁ ହେଲେ ବିଜେପି ଏକ ଦକ୍ଷ ନେତୃତ୍ୱର ଆବଶ୍ୟକତା କରୁଥିଲା। ନିକଟରେ ଆମେ ଜୟନାରାୟଣ ମିଶ୍ରଙ୍କ ପରେ ଜଣେ ଦକ୍ଷ ବିରୋଧୀ ଦଳ ନେତା ପାଇଛୁ, ପରିଣତ ଦେଖୁଛନ୍ତି। ଏବେ ପୁଣି ମନମୋହନ ଭାଇଙ୍କ ପରେ ଜଣେ ଦକ୍ଷ ସଭାପତି ପାଇଲୁ। ଏଥର ଲଢ଼େଇ ହେବ, ଜୋରଦାର ହେବ, ଆଉ ଆଶା ରଖୁଛୁ ପରିଣତି ନିର୍ଣ୍ଣାୟକ ତଥା ଶୁଭଙ୍କର ହେବ।
ଆଜି ଆମମାନଙ୍କ ପାଇଁ ଏକ ବଡ଼ ଗର୍ବ ଏବଂ ଗୌରବର ବିଷୟ, ଆମ ଭଦ୍ରକ ମାଟିର ଲଢ଼ୁଆ ପୁଅ ଆଜି ଓଡ଼ିଶା ବିଜେପିର ମଙ୍ଗୁଆଳ ସାଜି ଦଳକୁ ଆଗକୁ ନେବେ। ପରିବାରବାଦ ଏବଂ ପକ୍ଷପାତ ଠାରୁ ଦୂରରେ ରହି ନବୀନ ସରକାର ବିରୋଧରେ ନିଃସଙ୍କୋଚରେ ନିର୍ଭୟ ହୋଇ ନିର୍ଣ୍ଣାୟକ ନିଷ୍ପତ୍ତି ନେଇପାରୁଥିବା ଜଣେ ଦକ୍ଷ ନେତୃତ୍ୱ ହିଁ କେବଳ ଓଡ଼ିଶାରେ ବିଜେପିକୁ କ୍ଷମତାକୁ ଆଣିପାରିବ। ସାମ୍ପ୍ରତିକ ପରିସ୍ଥିତିରେ ଏହି ଦୁର୍ନୀତିଗ୍ରସ୍ତ, ଅପାରଗ, ଦୁର୍ବଳ ନବୀନ ସରକାରକୁ ହଟାଇବାକୁ ହେଲେ ବିଜେପି ଏକ ଦକ୍ଷ ନେତୃତ୍ୱର ଆବଶ୍ୟକତା କରୁଥିଲା। ନିକଟରେ ଏବେ ଆମେ ଜୟନାରାୟଣ ମିଶ୍ରଙ୍କ ଭଳି ଜଣେ ଦକ୍ଷ ବିରୋଧୀ ଦଳ ନେତା ପାଇଲୁ। ତାର ପରିଣତି ଆପଣମାନେ ସମସ୍ତେ ଦେଖୁଛନ୍ତି। ଆଉ ଏବେ ଆମ ମନମୋହନ ଭାଇଙ୍କ ଭଳି ଜଣେ ଦକ୍ଷ ସଭାପତି ମଧ୍ୟ ପାଇଲୁ। ଏଥର ଲଢ଼େଇ ହେବ, ଜୋରଦାର ଲଢ଼େଇ ହେବ, ଆଉ ଆଶା ରଖୁଛୁ ପରିଣତି ନିର୍ଣ୍ଣାୟକ ତଥା ଶୁଭଙ୍କର ହେବ।